Welcome to my YouTube channel. ଆଜି ଆମେ ପୁଣି କ'ଣ କରିବା? ଏଏସ୍ଓର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। 57 ନମ୍ବର କୋଶ୍ଚିନ୍ ଥିଲା, if 2x plus 5y is to 5x minus 7y is equal to 5 is to 3, then what is the value of x is to y? Okay, R answer ଆମେ କିପରି କରିବା? ଦେଖ, ଆମର ଅଛି କ'ଣ ନା 2x plus 5y is ଟୁଟାକୁ ଆମେ ସବୁବେଳେ କ'ଣ କରିଦେବା? ଲେଖିଦେବା, ଡିଭାଇଡ଼ କରିଦେବା। A is to B ଯାହା, ଏ ବାଇ ବି ସେଇଆ। ତାହେଲେ 5 is to 3 ଯାହା, 5 ବାଇ 3 ସେଇଆ। ଓକେ, ବର୍ତ୍ତମାନ କ'ଣ କରିଦେବା? ଆକୁ ଆମେ ବଜ୍ର ଗୁଣନ କରିଦେବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତାହେଲେ 3 into 2x plus 5y, 5 into 5x minus 7y। ତାହେଲେ କେତେ ହେଇଗଲା? 6x plus 15y, ଏପଟେ ହେଇଗଲା 25x minus 35y। ତାହେଲେ କେତେ ହେଇଗଲା? ଗୋଟେ ପଟକୁ ନେଇଗଲେ 6x minus 25x minus 35y minus 15y minus 19x is equal to minus 50y। Okay, minus minus କଟିଗଲା। ତାହେଲେ ମୋର ଦରକାର ଥିଲା x by y। X is to y ମତଲବ କ'ଣ? X by y। ତାହେଲେ ମୁଁ କ'ଣ କରିପାରିବି? ଏକ୍ସଟା ଏଠି ଅଛି, ୱାଇଟା ଏପଟକୁ ନେଇ ଆସି ବିଭକ୍ତକ ୱାଇ ହେଇଗଲା। ସେପଟେ ଅଛି 50, 19ଟା ଏଠି ଗୁଣା ହେଇଛି, ଏପଟେ ହରା ହେଇଗଲା। ତାହେଲେ କ'ଣ ହେଇଗଲା? X is to y is equal to 50 is to 19। Okay, option number ଥିଲା ଏ। ଓକେ, ବୁଝିପାରିଲ ତ? 58 ନମ୍ବର କ୍ୱେଶ୍ଚିନ୍ ଥିଲା କ'ଣ? The fourth proportional of 5, 4 and 25 is, option ଥିଲା 5, 10, 15 and 20. The fourth proportional of 5, 4 and 25, 5, 4 and 25 is। ତାହେଲେ ଆମର ଯେଉଁ ଚତୁର୍ଥ ସମାନୁପାତି କହେ, ସମାନୁପାତି ଜାଣିଛ, ଯଦି ଆମର ଏ ଅନୁପାତ B is equal to C ଅନୁପାତ ଡି ହେଇଯାଏ, ତାହେଲେ ଏଇ ଯେଉଁ ଏ, ବି, ସି ଆଉ ଡି ଏ ସମସ୍ତଙ୍କୁ ଆମର ସମାନୁପାତି କୁହାଯାଏ। ଓକେ, ସମାନୁପାତି କୁହାଯାଏ। ତାହେଲେ ଏ ହେଲା ପ୍ରଥମ ସମାନୁପାତି, ବି ହେଲା ସେକେଣ୍ଡ, ସି ହେଲା ଥାର୍ଡ, ଡି ହେଲା ଫୋର୍ଥ ସମାନୁପାତି। ଆମର ଏଠି ଫୋର୍ଥ ସମାନୁପାତି ପଚାରିଛି। ତାହେଲେ ଯେତେବେଳେ ଫୋର୍ଥ ସମାନୁପାତି ପଚାରିଥିବ ବା ଏମିତିକା ସମାନୁପାତି ଅଙ୍କ ଦେଇଥିବ, ତାର ଫର୍ମୁଲା କ'ଣ ଏଠି ପଡ଼େ ନା ପ୍ରାନ୍ତ ପଦ, ଏ ଦୁଇଟାଙ୍କ ପ୍ରାନ୍ତ ପଦର ଗୁଣଫଳ ଯାହା ହୁଏ, ମଝି ପଦର ଗୁଣଫଳ ସେଇଆ ହୁଏ, ବି ଇଣ୍ଟୁ ସି ସେଇଆ ହୁଏ। ତାହେଲେ ଆମେ ଏଠି ଦେଇଛି ଫୋର୍ଥ ଦେଇନି, ତା ଅର୍ଥ ଦେଇଛି 5 ଦେଇଛି, 4 ଦେଇଛି, 25 ଦେଇଛି, ଚତୁର୍ଥଟା ଦେଇନି। ଚତୁର୍ଥଟାକୁ ଆମେ ଏକ୍ସ ନେଇଯିବା। ଯଦି ଚତୁର୍ଥଟାକୁ ଆମେ ଏକ୍ସ ନେଇଯିବା, ତାହେଲେ 5 ଇଣ୍ଟୁ ଏକ୍ସ ଯାହା ହେବ, 4 ଇଣ୍ଟୁ 25 ସେଇଆ ହେବ ସୂତ୍ର ଅନୁସାରେ। ତାହେଲେ x is equal to 4 into 25 by 5 is equal to 20। ତାହେଲେ ଅପସନ୍ ଅଛି ଆମର କ'ଣ? ଡି। ଓକେ, ଯେଉଁଟା ନ ଦେଇଥାଉ, ଚତୁର୍ଥ ଚାରିଟାଙ୍କ ସମାନୁପାତି ଭିତରୁ ଯଦି ଗୋଟିଏ ଦେଇନଥିବ, ସେ ଜାଗାରେ ଆମେ ଏକ୍ସ ଲେଖିଦେବା। ଏଇ ଜାଗାରେ ଯଦି ପ୍ରଥମଟା ଦେଇନଥାନ୍ତା, କହିଥାନ୍ତା first proportional of 4, 25 and 20। Okay, second ଦେଇଥାନ୍ତା, ଥାର୍ଡ ଦେଇଥାନ୍ତା ଏବଂ ଫୋର୍ ଦେଇଥାନ୍ତା, ଫୋର୍ଥଟା ଦେଇଥାନ୍ତା। ତାହେଲେ ଫାର୍ଷ୍ଟଟା ପଚାରିଥାନ୍ତା, ତାହେଲେ ଫାର୍ଷ୍ଟଟାକୁ ଆମେ ଏକ୍ସ ଲେଖି ଦେଇଥାନ୍ତେ, ତା ପୂର୍ବରୁ ଲେଖି ଦେଇଥାନ୍ତେ 4, 25 ଆଣ୍ଡ 20। ତାହେଲେ ଏଠି ଆମେ କ'ଣ କରିଥାନ୍ତେ? ଯେଉଁ ପ୍ରାନ୍ତ ପଦ ଅଛି ସେ ଦୁଇଟାର ଗୁଣଫଳ ଲେଖିଥାନ୍ତେ, is equal to ମଝି ପଦର ଗୁଣଫଳ ଲେଖିଥାନ୍ତେ। ତାହେଲେ x is equal to 4 into 25 by 20 is equal to 5 ଆସିଯାଇଥାନ୍ତା, 5। ଓକେ, ତାପରେ ଦେଇଛି 59 ନମ୍ବରଟା ଦେଇଥିଲା, If ଡିଟରମିନାର ଦେଇଛି ଯେ x plus 3y 7 minus x y 4 is equal to 0 4 0 minus 1 4। Okay, ପଚାରିଛି ଏଠି x ର ଭ୍ୟାଲୁ କେତେ ଆଉ y ର ଭ୍ୟାଲୁ କେତେ, ବୁଝିପାରିଲ? ଏଇ ଜାଗାରେ କ'ଣ କରିବ ମନେ ରଖିଥା, ଯେତେବେଳେ ଦୁଇଟାକ ସମାନ ହେଇଯାଏ ତାର ଏ ପ୍ରତ୍ୟେକ ଟର୍ମ ସମାନ ହେଇଯାଏ, ମାନେ ଏଇଟା ଆ ସାଙ୍ଗରେ ସମାନ ହେଇଯାଏ, ଏଇଟା ଆ ସାଙ୍ଗରେ ସମାନ ହେଇଯାଏ, ଏଇଟା ଆ ସାଙ୍ଗରେ ସମାନ ହେଇଯାଏ, ଆଉ ଏଇଟା ଆ ସାଙ୍ଗରେ ସମାନ ହେଇଯାଏ। ଓକେ, ତାହେଲେ ଆମେ ଏଠି ଦେଖିବା କେଉଁଟା ସହଜିଆ ହେବ। ହେଲେ ଏଇଠି କେବଳ x ଅଛି, ତେଣୁ ମୁଁ ଯଦି ଏଇଟାକୁ ଲେଖିଦେବି 7 minus x is equal to 0, ତାହେଲେ 7 is equal to x, x ଜାଗାରେ ଆମର 7 ଆନ୍ସର୍ ଆସିଗଲା। ଓକେ, ସେମିତି ଏଠି ଗୋଟିଏ y ଅଛି, y is equal to minus 1, ତାହେଲେ ଆମର ଆନ୍ସର୍ ଆସିଗଲା 7 ଆଉ ମାଇନସ୍ 1। ଅପସନ୍ ଅଛି ଆମର ବି, ଅପସନ୍ ଅଛି ବି। ଓକେ, ତାପରେ 51 ନମ୍ବରଟା ଦେଖିବା। କୋଶ୍ଚିନ୍ଟା ମୁଁ ଲେଖିଦେଉଛି, ଆଗେ ପଢ଼ି ଦେଉଛି, ତାକୁ ଶୁଣ, ତାପରେ ଡାଇରେକ୍ଟ ଆମେ ଲେଖିବା। ଦେଇଥିଲା A and B can do a work in 8 and days. A and B can do a work in 8 days, in 8 days. Okay, এটা টাইম ଆଣ୍ଡ ୱାର୍କ ଆସିଛି। B and C can do the same work in 12 days, in 12 days. Okay, then A, B and C together can do the work, same work in 6 days. And question ପଚାରିଛି ଯେ so A and C together will do it. A and C together will do the same work in dash days. ଆଚ୍ଛା, ଏଠି କେମିତି କରିପାରିବା ଆମେ? ତେଣୁ ପ୍ରଥମେ କ'ଣ କରିବ, ଯେଉଁ ଲେଖିଛି ଏ ଆଉ ବି ମିଶିକିରି 8 ଦିନରେ କରନ୍ତି, ବି ଆଉ ସି ମିଶିକିରି 12 ଦିନରେ କରନ୍ତି, ଏ ବି ସି ମିଶିକିରି 6 ଦିନରେ କରନ୍ତି। ତମେ ଯେଉଁ 8, 12 ଆଉ 6ର LCM ନେଇଯିବ, ନେଇଗଲେ ଟୋଟାଲ କାମ ବାହାରିଯିବ। ତେଣୁ 24 ବାହାରିଗଲା। ତେଣୁ ଆମେ ଆଗେ ମନେ ରଖିବା ଯେ ଆମର ଟୋଟାଲ ଯେଉଁ କାମଟା ଅଛି ସେ ହେଲା 24 ୟୁନିଟ୍ର କାମ। ଓକେ, ଆଚ୍ଛା, ତାହେଲେ ଏ ଆଉ ବି 8 ଦିନରେ ଏ 24 ୟୁନିଟ୍ କାମ କରନ୍ତି, ତାହେଲେ ଗୋଟେ ଦିନରେ କରନ୍ତି 24/8, 3 ୟୁନିଟ୍। 24ଟା କାମ ଅଛି, 8 ଦିନ ଲାଗୁଛି, ଦିନକୁ କରନ୍ତି 3ଟା ଲେଖା କାମ। ସେମିତି ବି ଆଉ ସି ମିଶିଗଲେ 12 ଦିନରେ କରନ୍ତି 24ଟା କାମ, ଦିନକୁ କରନ୍ତି କେତେଟା କାମ? 2ଟା କାମ। କ୍ଲିଅର? ଏ ବି ସି 6 ଦିନରେ କରନ୍ତି 24ଟା କାମ, ତେଣୁ ଏ ବି ସି ଦିନକୁ କରନ୍ତି 24/6, 4ଟା କାମ। ମୋର ଦରକାର ଏ ପ୍ଲସ୍ ସି, ତେଣୁ ମୁଁ କ'ଣ କରିବି ନା ଯଦି ଏ ବିଟା ଏଇଠି ପକାଇଦେବି ମୋର ସି ବାହାରିଯିବ, ପୁଣି ଯଦି ବି ସି ପକାଇଦେବି ମୋର ଏ ବାହାରିଯିବ। ତେଣୁ ଦେଖ ଏଠି ପିଲେ ଏ ଆଉ ବି ଦିନକୁ କରନ୍ତି 3 ୟୁନିଟ୍, ଏଠି ଏ ବି ଦିନକୁ ଯଦି 3 ୟୁନିଟ୍ କାଢ଼ିଦେବା ତାହେଲେ ସି କେତେ କରେ? ଆମର ଟୋଟାଲ ୟୁନିଟ୍ କାମ 4 ହେଉଛି ଦିନକୁ, ତେଣୁ ଏ ବି ଯଦି 3 ୟୁନିଟ୍ କରିବେ ସି କରିବ 1 ୟୁନିଟ୍, ତାହେଲେ ଆମେ ପାଇଗଲେ ସି ଏକ ଦିନରେ କରେ 1 ୟୁନିଟ୍। ସେଇଭଳି ଯଦି ବି ସି ଦିନକୁ କରନ୍ତି 2 ୟୁନିଟ୍, ମୁଁ ବି ସିର 2 ୟୁନିଟ୍ ଏଠି ପକାଇଦେଲି, ତାହେଲେ ଏ କେତେ କରେ? ଟୋଟାଲ ଆମର ଏ ବି ସି ମିଶିକି ଦିନକୁ 4 ୟୁନିଟ୍ କରନ୍ତି, ବି ସି ଦିନକୁ କରନ୍ତି 2 ୟୁନିଟ୍, ତାହେଲେ ଏ କରେ କ'ଣ ବାକି 2 ୟୁନିଟ୍, ମାନେ ଆମର 4 ୟୁନିଟ୍ କାମ ହୁଏ ବା। ଯଦି ବି ସି କରନ୍ତି 2 ୟୁନିଟ୍, ଏ କରେ 2 ୟୁନିଟ୍, ତେଣୁ ଏ ଗୋଟା ଦିନରେ କରେ 2 ୟୁନିଟ୍। ତାହେଲେ ଦେଖ ଯଦି ଏ ସି ମିଶିବେ ସିଏ ଦିନକୁ କେତେ କରିବେ? 3 ୟୁନିଟ୍। ଆମର କାମ ଅଛି 24 ୟୁନିଟ୍, ଯଦି ଏ ଆଉ ସି ଦିନକୁ କରିବେ 3 ୟୁନିଟ୍, ଟୋଟାଲ କାମ ଲାଗିବ କେତେ? 8 ଦିନ। Okay. A man crosses a 600 meter long street in 5 minutes. ତାହେଲେ 5 minutes ଯାଉଛି 600 ମିଟର। ପଚାରିଛି ତାର speed in kilometre per hour, kilometre per ଆୱାରରେ ବାହାର କରିବା ପାଇଁ। ଓକେ, ତାହେଲେ ଏଠି ଆମର ଯେଉଁ ସ୍ପିଡ୍ ଦେଲା, ଏ ସ୍ପିଡଟା କେଉଁଥିରେ ଅଛି? ସ୍ପିଡର ଫର୍ମୁଲା ମନେ ରଖିବା। ସ୍ପିଡର ଫର୍ମୁଲା ହେଲା distance covered by time taken. Okay, କେତେ ବାଟ ଗଲା, କେତେ ସମୟ ଲାଗିଲା। ପିଲେ, ସେ ଯାଇଛି 600 ମିଟର ବାଇ 5 ମିନିଟ୍, ତେଣୁ ମିଟର ପର ମିନିଟ୍ ଏଠି ଲେଖା ହେଲା। ଏଇଟା ମିଟର ପର ମିନିଟ୍, 120 ମିଟର ପର ମିନିଟ୍ ଅଛି। କିନ୍ତୁ ଆମର ପ୍ରଶ୍ନ ପଚାରିଛି ସେ ଘଣ୍ଟାକୁ କେତେ ବାଟ ଯିବ। ତେଣୁ ଆମେ କ'ଣ କରିପାରିବା? ଏଥିରେ ଆମେ କ'ଣ ଜାଣିଲେ ନା 1 ମିଟରକୁ 1 ମିନିଟ୍ରେ ଯାଉଛି ସିଏ 120 ମିଟର। ମୋର ଦରକାର 1 ଘଣ୍ଟା। 1 ଘଣ୍ଟା ମାନେ 60 ମିନିଟ୍। ତେଣୁ 60 ମିନିଟ୍ରେ ସିଏ ଯିବ 120 ଇଣ୍ଟୁ 60, 7200 ମିଟର। ବା 60 ମିନିଟ୍କୁ ଆମେ କ'ଣ କରିଦେବା? 1 ଘଣ୍ଟା, 7200 ମାନେ 7.2 କିଲୋମିଟର। ଓକେ, ତେଣୁ ତାର ଘଣ୍ଟାକୁ ସେ 7.2 କିଲୋମିଟର ବେଗରେ ଯାଏ। ତାହେଲେ ଆମେ ଲେଖିଦେଇପାରିବା ତାର ସ୍ପିଡ୍ ହେଲା 7.2 kilometer per hour. ଦେଖିବା, ଆଉ ସ୍ପିଡ୍ କରିବା ପାଇଁ ଫର୍ମୁଲା ହେଲା, ଯେତେବେଳେ ଆମର କେବଳ ଅବଜେକ୍ଟିଭରେ ଦେଇଥିବ ଯେ କିଲୋମିଟର ପର ଆୱାର ଦିଆହେଇଥିବ, ତାକୁ ଥର କହିଥିବ ମିଟର ପର ମିନିଟ୍ କରିବା ପାଇଁ, ତାହେଲେ କ'ଣ କରିବା ନା ଆମେ କିଲୋମିଟର ପର ଆୱାରରେ ଆମେ ଗୁଣିଦେବା 1000 ମିଟର ବାଇ 60 ମିନିଟ୍, ବା ତାକୁ କାଟିଲେ କେତେ ହେଇଯିବ? 50/3। କ'ଣ ଗୁଣିଦେବା? 50/3 ଗୁଣିଦେଲେ ସେ ହେଇଯିବ ମିଟର ପ୍ରତି ମିନିଟ୍। ଓକେ, ସେଇଭଳି ମିଟର ପ୍ରତି ମିନିଟ୍ ଦେଇଥିବ, ତା ଦେହରେ 3/50 ଗୁଣିଦେଲେ ସେ କ'ଣ ହେଇଯିବ? କିଲୋମିଟର ପ୍ରତି ଆୱାର ହେଇଯିବ। ଆମର ଏଠି କୋଶ୍ଚିନ୍ ଥିଲା 600 ବିଭକ୍ତକ 5 ମିଟର ପ୍ରତି ମିନିଟ୍, ତାକୁ ଆମର କିଲୋମିଟର ପ୍ରତି ଆୱାର କରିବାର ଥିଲା। ମୁଁ 600 ବାଇ 5ରେ ଯଦି ଡାଇରେକ୍ଟ ମୁଁ ଗୁଣି ଦେଇଥାନ୍ତି 3/50, ତାହେଲେ କ'ଣ ହେଇଥାନ୍ତା? କଟି ଯାଇଥାନ୍ତା 12, 36/5 is equal to 7.2 kilometer direct ବାହାରି ଯାଇଥାନ୍ତା। ଏ ଫର୍ମୁଲାଟା ବି ମନେ ରଖିବ। ଯେତେବେଳେ ଆମର କିଲୋମିଟର ପର ଆୱାରକୁ ମିଟର ପର ମିନିଟ୍ କରିବାର ଥିବ, ଆମେ 50/3 ଇଣ୍ଟୁ କରିବା। ଯେତେବେଳେ ମିଟର ପର ମିନିଟ୍ ଦେଇଥିବ, ତାକୁ କିଲୋମିଟର ପର ଆୱାର କରିବାକୁ ଥିବ, ଉଲ୍ଟାଟା 3/50 ଇଣ୍ଟୁ କରିଦେବା। ଓକେ, ତେଣୁ ଏ ଅଙ୍କଟା ଆମେ ଏତେ ନକରି ମଧ୍ୟ ଯଦି ଡାଇରେକ୍ଟ ଏଠି କରିଥାନ୍ତେ, ଆମେ ଏତିକି ପାଇଥିଲେ। ମୁଁ କାଟିବା ବି ଦରକାର ନଥିଲା। ମୁଁ ଡାଇରେକ୍ଟ 600 ବିଭକ୍ତକ 5ରେ ମୁଁ ଇଣ୍ଟୁ କରିଦେଇଥାନ୍ତି, ତାହେଲେ କେତେ ହେଇଯାଇଥାନ୍ତା? 36/5, ଦୁଇ ଗୁଣ କରିଦେଲେ 72/10, 7.2 kilometer per hour ହେଇଯାଇଥାନ୍ତା। ଓକେ, 55 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ if root 3x minus 2 is equal to 2 root 3 plus 4, find the value of x. ଆମେ ସମାଧାନ କରିବା, ସଲ୍ଭ କରିବା। କେମିତି କରିବା ପିଲେ? ଆମର ଏଇଠି ଅଛି ଭ୍ୟାରିଏବୁଲଟା ଅଛି ରୁଟ୍ 3 ଏକ୍ସ, ତେଣୁ ଏଇଟା ରଖିବା, ଆଉ ସବୁ ସେପଟୁ ନେଇଯିବା। 2 root 3 plus 4 plus 2, ତାହେଲେ କେତେ ହେଇଗଲା? Root 3 x is equal to 2 root 3 plus 6. Root 3 x is equal to, ଏଥିରୁ ରୁଟ୍ 3 କମନ୍ ନେବା। 2 ରୁଟ୍ 3 ମାନେ 2 ଇଣ୍ଟୁ ରୁଟ୍ 3, 6 ମାନେ ଭାଙ୍ଗିଦେବା। 6 ମାନେ କ'ଣ? 2 ଇଣ୍ଟୁ 3। 2 ଇଣ୍ଟୁ 3 ମାନେ କ'ଣ? Root 3 into root 3। ତାହେଲେ ଏଇଆ ଲେଖିଦେଇପାରିବା 2 root 3 into root 3। କ'ଣ ଲେଖିଦେଇପାରିବା? 2 root 3 into root 3। ବର୍ତ୍ତମାନ root 3 x is equal to ଉଭୟରୁ ରୁଟ୍ 3 କମନ୍ ନେଇଯିବା। ଆଉ ରହିଲା ଏଥିରୁ 2, ଏଥିରୁ ରହିଲା 2 root 3। Root 3 root 3 କଟିଗଲା। ତେଣୁ x is equal to 2 plus 2 root 3। 2 common ନେଇଗଲେ 1 ପ୍ଲସ୍ ରୁଟ୍ 3। ଏ ଗୋଟିକ ଆମର ଅପସନ୍ରେ ଥିଲା।
ଓକେ, 8। ଏଟା ସେଟ୍ ଅଙ୍କ ଆସିଥିଲା ଯେ ଗୋଟେ ସିଷ୍ଟମ ପ୍ରୋଗ୍ରାମିଂ ଜବ୍ ପାଇଁ। ମୁଁ ପ୍ରଶ୍ନଟା ଦେଇଦେଉଛି, ବର୍ତ୍ତମାନ ତାର ଆନ୍ସର ଲେଖୁଛି। ଗୋଟେ ସିଷ୍ଟମ ପ୍ରୋଗ୍ରାମିଂ ଜବ୍ ପାଇଁ 20ଟା ଲୋକ ଦରକାର ଥିଲା ଏବଂ ଆପ୍ଲିକେସନ୍ ପ୍ରୋଗ୍ରାମିଂ ଜବ୍ ପାଇଁ 30ଟା ଲୋକ ଦରକାର ଥିଲା। ଆଉ ଏଇ ଲୋକମାନଙ୍କ ଭିତରୁ 5ଟା ଲୋକ, 5 ଆର୍ ଏକ୍ସପେକ୍ଟେଡ୍, ଆଶା କରାଯାଉଥିଲା ଯେ 5 ଜଣ ଲୋକ to perform both type job, to perform both type of job ବା ବୋଥ୍ ଜବ୍, ଦୁଇଟା କାମରେ ଭାଗ ନେଇପାରିବେ 5 ଜଣ ଲୋକ ଏଇମାନଙ୍କ ଭିତରୁ। ତାହେଲେ ପ୍ରଶ୍ନ ପଚାରିଥିଲା, how many programmers must be hired? ତାହେଲେ ଏମାନଙ୍କ ଭିତରୁ କେତେ, ତାହେଲେ ପ୍ରଶ୍ନ ଥିଲା କେତେ ଜଣଙ୍କ ଆମର ହେଇଗଲେ programmer, how many programmers must be hired, ଆମେ କେତେ ଜଣ ପ୍ରୋଗ୍ରାମର ଆମେ ହାୟାର କରିପାରିବା। ଓକେ, ଆଚ୍ଛା, ଏଠି କ'ଣ କରିବା? ତାହେଲେ ଆମେ ସେଟ୍ କରିଦେବା, ଗୋଟା ସେଟ୍ କରିଦେବା ଯେଉଁଥିରେ ସିଷ୍ଟମ୍ ପ୍ରୋଗ୍ରାମିଂ ରହିବେ, ଆପ୍ଲିକେସନ୍ ପ୍ରୋଗ୍ରାମିଂ ମାନଙ୍କୁ ନେଇ ମଧ୍ୟ ଗୋଟେ ସେଟ୍ କରିଦେବା। ଆଉ ଏ ସେଟ୍ ଦୁଇଟା ଇଣ୍ଟରସେକ୍ଟ କାହିଁ କରିଛନ୍ତି ନା 5 ଜଣ ଅଛନ୍ତି ଯେଉଁମାନେ ବୋଥ୍ ଜବ୍ ଏକ୍ସପେକ୍ଟ ବା ପରଫର୍ମ କରନ୍ତି। ତେଣୁ ଏଇଠି ଯେଉଁ ଲୋକମାନେ ଅଛନ୍ତି, ଏମାନେ ଏଇ ଜବ୍ ବି କରନ୍ତି, ଏଇ ଜବ୍ କରନ୍ତି। ତାହେଲେ ଆମେ ତାକୁ ଏମିତି ଲେଖିଦେବା ଯେ 5। ତାହେଲେ ଏଠି ଆମେ ପାଇଲେ S intersection A is equal to 5। ଆଉ ଏସ୍ ମାନେ ସିଷ୍ଟମ୍ ପ୍ରୋଗ୍ରାମିଂ ଜବ୍ କରନ୍ତି 20 ଜଣ, ଏସ୍ର କାର୍ଡ଼ିନାଲିଟି ହେଲା 20, S minus S intersection ଏର କାର୍ଡ଼ିନାଲିଟି ହେଲା 5 ଏବଂ ଆପ୍ଲିକେସନ୍ ପ୍ରୋଗ୍ରାମିଂ ଜବ୍ କରନ୍ତି 30 ଜଣ। ତେଣୁ ଏମିତି ଲେଖିଦେଇପାରିବା, ଏର କାର୍ଡ଼ିନାଲିଟି ହେଲା 30। ପ୍ରଶ୍ନ ପଚାରିଛି ଆମର ଟୋଟାଲ କେତେ ଜଣ ପ୍ରୋଗ୍ରାମର ହାୟାର କରାଯିବ। ତା ଅର୍ଥ ଏଠି ପଚାରିଛି ଯେ ଏସ୍ ୟୁନିୟନ ଏର କାର୍ଡ଼ିନାଲିଟି କେତେ, ମାନେ ଟୋଟାଲ ଯିଏ ଏ କାମ ବି କରୁଥିବ ଆଉ ସେ କାମ ବି କରୁଥିବ। ତା ଫର୍ମୁଲା କ'ଣ ନା ଏସ୍ର କାର୍ଡ଼ିନାଲିଟି ପ୍ଲସ୍ ଏର କାର୍ଡ଼ିନାଲିଟି ମାଇନସ୍ ଏସ୍ ଇଣ୍ଟରସେକ୍ସନ୍ ଏର କାର୍ଡ଼ିନାଲିଟି। ତାହେଲେ ଏସ୍ର କାର୍ଡ଼ିନାଲିଟି ଆମ କତିରେ 20, ଏର କାର୍ଡ଼ିନାଲିଟି ଆମ କତିରେ 30 ମାଇନସ୍ 5 କେତେ ହେଇଗଲା? 50 minus 5 is equal 45। ତାହେଲେ ଆମର 45 ଜଣ ଯଦି ଆମର ପ୍ରୋଗ୍ରାମର ଆମେ ହାୟାର କରିବା, ତାହେଲେ ସବୁ କାମ ଆମର ହେଇଯାଇପାରିବ। ତାହେଲେ ଏଠି ଆମର କେଉଁ ଫର୍ମୁଲା ପଡ଼ିଲା ନା ଏ ୟୁନିୟନ ବିର କାର୍ଡ଼ିନାଲିଟି is equal to ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଏ ଫର୍ମୁଲାଟା ମନେ ରଖିବ ଯେତେବେଳେ ଏ ହେଉଛି ଗୋଟେ ସେଟ୍, ବି ହେଉଛି ଗୋଟେ ସେଟ୍, ଆମକୁ ଏ ୟୁନିୟନ ବି ଦରକାର ହେଉଛି। ଓକେ, ପଢ଼ି ଦେଉଛି। For an event, if P the probability of happenings, P ହେଉଛି probability of events the happening of events, probability of the happening of events, ଯେଉଁ ଘଟଣା ଗୁଡ଼ିକ ଆମର ଘଟିବ ତାର ପ୍ରୋବାବିଲିଟି ହେଲା P, and Q is the probability of not happening of events, ଯେଉଁଟା ଘଟିବ ନାହିଁ ସେଗୁଡ଼ିକର ପ୍ରୋବାବିଲିଟି ହେଲା Q। ତାହେଲେ ପ୍ରଶ୍ନ ପଚାରିଛି, then which one of the following one is true? ଚାରିଟା ଅପସନ୍ ଦେଇଛି। ପିଟା କ୍ୟୁ ଠାରୁ ବଡ଼ ହେବ ନା P plus Q is equal to 1 ହେବ ନା ପିଟା କ୍ୟୁ ଠୁ ସାନ ହେବ ନା P plus Q is equal to 0। ମନେ ରଖିତା, ଯେଉଁ ଘଟଣା ଗୁଡ଼ିକ ଘଟିବ ତାକୁ ଲେଖାଯାଏ ଇ ଏବଂ ତାର ପରିପୂରକ ସେଟ୍କୁ ଲେଖାଯାଏ ଇ ଡ୍ୟାସ୍। ଆଉ probability of E plus probability of E dash is equal to 1, ସବୁ ମିଶିଲେ 1 ହେଇଯାଉଥିବ। ତାହେଲେ ଏଇଟା ହେଲା ପି ହେଲା ଆମର ପ୍ରୋବାବିଲିଟି ଅଫ୍ ଇ ଯେଉଁଟା ଘଟୁଛି, କ୍ୟୁ ହେଲା ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍, ତେଣୁ P plus Q is equal to 1। ଆମର କ୍ୱେଶ୍ଚିନ୍ ଅଛି ଯେ ଟୁ ଡାଇସେସ୍ ଆର୍ ଥ୍ରୋନ୍, ଆମର ଦୁଇଟା ଲୁଡୁ ଗୋଟି ପଡ଼ିଗଲା, Find the probability of getting a sum of 6. Find the probability of getting the sum of a 6. ଅର୍ଥାৎ ଆମେ probability sum of 6 ଆମେ ବାହାର କରିବା। ମୁଁ ତୁମ ସେତେବେଳେ ଥରେ କହି ପ୍ରୋବାବିଲିଟି ଚାପ୍ଟରରେ କହିଛି ଯେ ଯେତେବେଳେ ଦୁଇଟା ଡାଇସ୍ ପକାଯାଏ, ତାହେଲେ ତାର ଏସ୍ର କାର୍ଡ଼ିନାଲିଟି ଆସିଯାଏ 36। ଏସ୍ର କାର୍ଡ଼ିନାଲିଟି ଆସିଯାଏ 36। ଆଚ୍ଛା, ଏଠି ଆମର ଯେଉଁ ଇଭେଣ୍ଟ ପଚାରିଲା, ସେ ଇଭେଣ୍ଟରେ କିଏ ରହିବ ନା 6 ରହିବ। 6 ମାନେ 1 ସହିତ 5 ପଡ଼ିଲେ 6, ପ୍ରଥମର 1, ଦ୍ୱିତୀୟର 5 ପଡ଼ିଲେ 6, ପ୍ରଥମର 2, ଦ୍ୱିତୀୟର 4, ପ୍ରଥମ ଲୁଡୁ ଗୋଟିର 3, ଦ୍ୱିତୀୟର 3, ପ୍ରଥମର 4, ଦ୍ୱିତୀୟର 2, ପ୍ରଥମର 5, ଦ୍ୱିତୀୟର 1 ପଡ଼ିଲେ ଆମର 6 ଆସିବ। ତେଣୁ କେତେଟା ରେଜଲ୍ଟ ଆସିଲା? ଗୋଟାଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତେଣୁ ଇର କାର୍ଡ଼ିନାଲିଟି ଆସିଗଲା 5। ତେଣୁ ପ୍ରୋବାବିଲିଟି ଅଫ୍ ଇ ହେଲା ଇର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି, 5 ବାଇ 36। ଏଇଟା ବୁଝିବା ପାଇଁ ହେଲେ ତୁମ ପ୍ରୋବାବିଲିଟିର ପାର୍ଟ 1 ମଧ୍ୟ ଦେଖିବାକୁ ପଡ଼ିବ। ତାପରେ 71 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ three coins are tossed, three coins are tossed, okay. ଯେତେବେଳେ ଥ୍ରୀ କଏନ୍ ଟସ୍ କରାଯାଏ, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ଆସେ ନା ହେଡ଼୍ ଏମିତି ଲେଖାଯାଏ। ମୁଁ କହିଥିଲି ହେଡ଼୍ 8ଟା ଆସେ। ତାହେଲେ ଏମିତି ଲେଖିଦେବ ହେଡ଼୍ ହେଡ଼୍, ଚାରିଟା ହେଡ଼୍, ଚାରିଟା ଟେଲ୍ ଆଗେ ଲେଖିଦେବ, 8ଟା ହେଇଗଲା। ତାପରେ ଏଠି ଦୁଇଟାରେ ହେଡ଼୍ ଦେବ, ପୁଣି ଦୁଇଟାରେ ଟେଲ୍ ଦେବ, ପୁଣି ଦୁଇଟାରେ ହେଡ଼୍ ଦେବ, ପୁଣି ଦୁଇଟାରେ ଟେଲ୍ ଦେବ, ଗୋଟା ହେଡ଼୍, ଗୋଟା ଟେଲ୍, ଗୋଟା ହେଡ଼୍, ଗୋଟା ଟେଲ୍, ଗୋଟା ହେଡ଼୍, ଗୋଟା ଟେଲ୍, ଗୋଟେ ହେଡ଼୍, ଗୋଟା ଟେଲ୍ ଦେବ। ତାହେଲେ ଯେତେବେଳେ ତିନିଟା କଏନ୍ ଟସ୍ କରାଯାଏ, ତାହେଲେ ସାମ୍ପଲ୍ ସ୍ପେସ୍ ଏଇ ପ୍ରକାର ବାହାରେ ଏବଂ ଏସ୍ର କାର୍ଡ଼ିନାଲିଟି ହେଇଯାଏ 8ଟି। ଜାଣିଲ? ବର୍ତ୍ତମାନ ସେ କହିଛି ଯେ probability of all heads, probability of all heads. All heads ମାନେ କ'ଣ ନା ଆମେ ବାହାର କରିବା ପି ଟି, ତିନିଟାଙ୍କ ହେଡ଼୍ ତାର ଥିବ, ଏଇଠି ଅଛି। ତାର କେମିତି ବାହାରିବ ନାଇଁ, ସେଇ ଯେଉଁ ଇଭେଣ୍ଟଟା ହେଲା ଟି ଟି ଟି, ମାନେ ଗୋଟିଏ, ଏ 8ଟା ଭିତରୁ ଏ ଗୋଟିଏ। ତେଣୁ ଇର କାର୍ଡ଼ିନାଲିଟି ହେଇଗଲା 1। Probability of T T T is equal to 1/8, ମାନେ ଇର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି। ଆଶା କରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକର ସଲ୍ଭ ଆପଣମାନେ ବୁଝିପାରିଥିବେ। ତେଣୁ ଦୟାକରି କମେଣ୍ଟ ଆଉ ସେୟାର କରିବେ। Thank you.